ନମସ୍କାର, କ୍ରୀଡ଼ା ଓ କ୍ରୀଡ଼ାବିତ୍ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି ପାର୍ଥବୀର ଭୂଇଁଆ। ଆମେ ଚଳିତ ଅଧ୍ୟାୟରେ ଦେଖିବା ପଟିଆଠାରେ ଅନୁଷ୍ଠିତ ହୋଇଥିବା ଅଲ୍ ଓଡ଼ିଶା ପ୍ରିମିୟର ଲିଗ୍ର ଫାଇନାଲ ମ୍ୟାଚ୍ ମା ମଙ୍ଗଳା ଫାଇଟର୍ସ ବନାମ ମହାବୀର ୱାରିୟର୍ସ।
ଦିଟା ଟିମ୍ ଯୋଉ ଫାଇନାଲ କରୁଛନ୍ତି, ତାଙ୍କୁ ଛାଡ଼ିକି ଅଲଗା ଟିମ୍ର ପ୍ଲେୟାର ମାନଙ୍କୁ ବାରମ୍ବାର ଅନୁରୋଧ କଲେ ବି କେହି ସବୁ ଯାଉନାହାନ୍ତି।
ଏହି ଖେଳର ଆମେ ଦେଖିବା ସମ୍ପାଦିତ ଅଂଶ।
ପଟିଆ।
ବର୍ତ୍ତମାନ ଅତିଥିମାନଙ୍କ ସହିତ ଖେଳାଳିମାନେ ପରିଚିତ ହେଉଛନ୍ତି।
Final match first raid
ଏଇଠି ପ୍ରଥମ ରେଡ଼ିଂ, ମା ମଙ୍ଗଳା ଫାଇଟର୍ସର ପ୍ରଥମ ରେଡ଼ିଂ କରୁଛନ୍ତି କରୁଣାକର।
जो कि करुणाकर,
କରୁଣାକର ପଡ଼ିଆର ଡାହାଣରେ ଖେଳ ଦେଉଛନ୍ତି।
करुणाकर अपना जलवा दिखाते हैं।
ତାଙ୍କୁ ଜଗି ରହିଛୁ ସୁନ୍ଦର ଭାବେ, କିନ୍ତୁ ପଛରୁ ଆସିଥିଲେ କଭର ଧରିବା ପାଇଁ, କିନ୍ତୁ ସଫଳ ହେଇନାହାନ୍ତି।
बड़ा शिकार, पहली बार में बड़ा शिकार
କରୁଣାକର ହାସଲ କରିଛନ୍ତି ପ୍ରଥମ ପଏଣ୍ଟ।
करुणाकर को। हम दुआ करेंगे ज्यादा चोट ना लगे।
ଫେରିଗଲେ କରୁଣାକର, ସାମାନ୍ୟ ଆହତ ହୋଇଛନ୍ତି,
माँ मंगला फाइटर्स का एक
କିନ୍ତୁ ହାସଲ କରିଛନ୍ତି ଗୋଟିଏ ପଏଣ୍ଟ।
बेहतरीन रेडर जो कि कंटिन्यूसली अपना पॉइंट लाते हैं।
ବିପକ୍ଷରେ ମହାବୀର ୱାରିୟର୍ସ।
आर्यन ये
ମହାବୀର ୱାରିୟର୍ସର ଖେଳାଳି ଆର୍ୟନ ମହାନନ୍ଦ।
आगे सारे ऑल उड़ीसा के सारे जलवे आर्यन,
ଆର୍ୟନ ମହାନନ୍ଦ ପଡ଼ିଆର ଡାହାଣରୁ ବାମକୁ ଏବଂ ଇସାରା କରୁଛନ୍ତି ମାରିଛନ୍ତି ବୋଲି।
जबरदस्त प्लेयर आर्यन,
ଅମ୍ପାୟାର ଫେରିଗଲେ, ସେ ମଧ୍ୟ ନିଜ ଦଳ ପାଇଁ ଗୋଟାଏ ପଏଣ୍ଟ ହାସଲ କଲେ, 1-1।
नंबर 19 में। कुणाल भोई रेडिंग में, कुणाल भोई अपना टीम का
ପୁଣି ଆସିଛନ୍ତି କୁନାଲ ଭୋଇ। କୁନାଲ ଭୋଇ 5 ନମ୍ବର ଜର୍ସିରେ ରହିଛନ୍ତି।
टीम का माँ मंगला फाइटर्स कुणाल भोई
ପଡ଼ିଆର ବାମ ପଟେ ରେଡ଼ିଂ କରୁଛନ୍ତି କୁନାଲ।
जबरदस्त प्लेयर जो कि अपना टीम को अकेले
ଖୁବ୍ ସୁନ୍ଦର ଭାବେ ଜଗି ରହିଛନ୍ତି ମଙ୍ଗଳା ଫାଇଟର୍ସର ଖେଳାଳିମାନେ।
जिताने का हिम्मत रखते हैं। माँ मंगला फाइटर्स
ମିଡ୍ ଲାଇନ୍ ପାଖରେ ଠିଆ ହେଇଛନ୍ତି କୁନାଲ ଭୋଇ। ଡାହାଣ ପଟ କର୍ଣ୍ଣରରୁ ଆସୁଥିଲେ, କିନ୍ତୁ ଫେରିଗଲେ।
रेड में 99, 99 महावीर वॉरियर्स का एक रेडर, लंबा रेडर।
ପୁଣି ଖେଳ ଦେବା ପାଇଁ ଆସିଛନ୍ତି ରେଡର ଚିନ୍ମୟ ବେହେରା।
देखते हैं टीम के लिए फाइनल मैच में क्या योगदान देते हैं।
ଖୁବ୍ ଲମ୍ବା ଖେଳାଳି, ପଡ଼ିଆର ଡାହାଣ ପଟେ ଖେଳ ଦେଉଛନ୍ତି।
इस फाइनल मैच को जो भी टीम जीतेगा उनको
ମହାବୀର ବିପକ୍ଷରେ କୌଣସି ଆକ୍ରମଣ ନାହିଁ। ମିଡ୍ ଲାଇନ୍ ପାଖରେ ରହିଛନ୍ତି।
2026 का ओडिशा प्रो कबड्डी का सीजन 5 का विनर का खिताब।
ମିଡ୍ ଲାଇନ୍ ଫେରିଗଲେ, କୌଣସି ପଏଣ୍ଟ ନାହିଁ। ଟାଇମ୍ ଆଉଟ୍, ଟାଇମ୍ ଆଉଟ୍ ନେଇଛନ୍ତି ମହାବୀର ୱାରିୟର୍ସର ଖେଳାଳି।
पहले हाफ का पहला टाइम out जो कि माँ मंगला फाइटर्स। कुणाल भोई
କୋଚ୍ ତାଙ୍କର ଖେଳାଳିଙ୍କୁ କିଛିଟା ପରାମର୍ଶ ଦେଉଛନ୍ତି।
अभी देख रहे हो, एक लाइक करो और कमेंट में बताओ कौन सा टीम को सपोर्ट करते हो, रेड हार्ट या orange heart.
ଏଇଠି ପ୍ରଥମାର୍ଦ୍ଧର ଖେଳ ଚାଲିଛି, ଯାହାର ଆୟୋଜକ ହେଉଛନ୍ତି Patiagarh sports Club Patia.
Red heart मतलब माँ मंगला फाइटर्स, ऑरेंज हार्ट मतलब महावीर वॉरियर्स। कौन सा टीम या कौन सा प्लेयर, कुणाल भोई या सुरजीत, आर्यन या करुणाकर। देखते हैं मैच में क्या होता है।
ପ୍ରଥମାର୍ଦ୍ଧର ଖେଳ, ଉଭୟ ଦଳ ଗୋଟିଏ ଗୋଟିଏ ପଏଣ୍ଟ ହାସଲ କରୁଛନ୍ତି।
कुणाल भोई अपना जलवा दिखाने के लिए कोर्ट में
ଖେଳ ଦେବା ପାଇଁ ଆସିଛନ୍ତି ରେଡର
कुणाल भोई, सामने माँ मंगला फाइटर।
କୁନାଲ। ଉଭୟ ପଟେ ଖେଳ ଦେଉଛନ୍ତି। ହାତରେ ଆକ୍ରମଣ କରିଥିଲେ
ड्यूटी ऑफ कुणाल।
ଏବଂ ସଫଳ ମଧ୍ୟ ହେଇଛନ୍ତି। କୁନାଲ ମିଡ୍ ଲାଇନ୍ ପାଖରେ ଫେରିଗଲେ, ନିଜ ଦଳ ପାଇଁ ଆଉ ଗୋଟିଏ ପଏଣ୍ଟ ସଂଗ୍ରହ କଲେ। 2,
रेडिंग में सुरजीत जो कि अकेले मैच का रूह को बदलने का हिम्मत रखते हैं।
2-1।
सुरजीत
ସୁରଜିତ,
एलिमिनेटर क्वालिफायर नंबर 1 में अपना टीम को अकेले एक पॉइंट टेबल में उन्नत स्थान पे पहुंचाए थे।
ସୁଜିତ 2 ନମ୍ବର ଜର୍ସିରେ ରହିଛନ୍ତି ମହାବୀର ୱାରିୟର୍ସର। ସୁଜିତ ଜଣେ ଭଲ ରେଡର, କିନ୍ତୁ ଆକ୍ରମଣ ନାହିଁ। ଫେରି ଆସିଛନ୍ତି ମିଡ୍ ଲାଇନ୍ ପାଖରୁ, କୌଣସି ପଏଣ୍ଟ ନାହିଁ।
महावीर वॉरियर कुणाल भोई कैप्टन अकेले जिम्मेदारी लेते हुए अपना टीम का कंटिन्यूसली रेड देते हुए सामने सुरजीत।
ପୁଣି ଆସିଛନ୍ତି କୁନାଲ। କୁନାଲ ପଡ଼ିଆର ବାମ ପଟେ, ବାମରୁ ଡାହାଣକୁ ଆସୁଛନ୍ତି, ପୁଣି ଫେରି ଯାଇଛନ୍ତି।
कुणाल भोई
ଫେରିଗଲେ କୁନାଲ, କୌଣସି ପଏଣ୍ଟ ନାହିଁ।
third raid, jersey number 99, और डाई करो या मरो परिस्थिति में जर्सी नंबर 99, 99।
ଆସିଛନ୍ତି ଚିନ୍ମୟ, ଖୁବ୍ ଲମ୍ବା ଖେଳାଳି। ଏଇଠି ଡୁ ଅର୍ ଡାଏ, ମରିବେ ନହେଲେ ମାରିବେ।
देखते हैं टीम के लिए कुछ कर पाते हैं या नहीं।
ନ ମାରି ପାରିଲେ ସେ ଆଉଟ୍ ହେବେ, ସେଥିପାଇଁ ନିଶ୍ଚୟ ଆକ୍ରମଣ କରିବେ
do और डाई का सिचुएशन में टीम को सख्त जरूरत है पॉइंट का। देखते हैं
ଚିନ୍ମୟ,
जर्सी नंबर 99
କିନ୍ତୁ ସୁନ୍ଦର ଭାବେ ଜଗି ରହିଛନ୍ତି ତା ଭିତରେ ଇସାରା କରିଥିଲେ ମାରିଛନ୍ତି ବୋଲି, କିନ୍ତୁ ଅମ୍ପାୟାର ତାଙ୍କୁ out ଦେଇଛନ୍ତି ଏବଂ ଆଉ ଗୋଟେ Point ହାସଲ କଲା
Raider out of bound, जो कि 1 point Maa Mangala fighters. Mangala fighters 3, Mahavir 1।
ମା ମଙ୍ଗଳା।
जो भी फाइनल मैच को देख रहे हो, आपके लिए
ମା ମଙ୍ଗଳାର ଖେଳାଳି ପୁଣି
आने वाला जूनियर नेशनल जो आंध्र प्रदेश में जा रहा है,
ମିଡ୍ ଲାଇନ୍ ପାଖରେ, କୌଣସି ଆକ୍ରମଣ ନାହିଁ। ଚାରି ଜଣ ଖେଳାଳି ରହିଛନ୍ତି ପଡ଼ିଆ ଭିତରେ।
सब्सक्राइब करके रखो हमारा चैनल को।
ମା ମଙ୍ଗଳାର ଖେଳାଳି ଫେରିଗଲେ ପଡ଼ିଆକୁ, ପୁଣି ଆସିଛନ୍ତି ଖେଳ ଦେବା ପାଇଁ ଆର୍ୟନ।
आर्यन फिर से, आर्यन रेडिंग में, आर्यन जर्सी नंबर 2,
ଆର୍ୟନ ଫେରିଗଲେ,
ଖେଳ ଦେଇ ଫେରିଗଲେ ରେଡର, କୌଣସି
19।
ସେ ମଧ୍ୟ ଡୁ ଅର୍ ଡାଇକୁ ଅପେକ୍ଷା କରିଛନ୍ତି।
ପଏଣ୍ଟ ନାହିଁ। ଡୁ ଅର୍ ଡାଏ, ଡୁ ଅର୍ ଡାଏକୁ ଅପେକ୍ଷା କରିଛନ୍ତି, ଖେଳ ଦେବା ପାଇଁ ଆସିଛନ୍ତି
ଡୁ ଅର୍ ଡାଇ ପାଇଁ ଖେଳ ଦେବା ପାଇଁ ଯାଇଛନ୍ତି ସୁଜିତ ପାତ୍ର। ସେ ନିଶ୍ଚୟ ଆକ୍ରମଣ କରିବେ।
Jersey number 2, game changer Prateek,
ପ୍ରତୀକ। ପ୍ରତୀକ ଆକ୍ରମଣ କରିଥିଲେ ଏବଂ ସଫଳ ହେଇଛନ୍ତି
ସୁଜିତ ଗୋଡ଼ରେ ମାରିଥିଲେ ଏବଂ ଦଳ ପାଇଁ ଗୋଟିଏ
जबरदस्त
ପଏଣ୍ଟ ହାସଲ କରିବାରେ।
ପଏଣ୍ଟ ହାସଲ କଲେ।
टीम के लिए संघर्ष करते हुए जी और जान लगाने के लिए रेडी है प्रतीक।
ସ୍କୋର ପହଞ୍ଚି 4-4 1।
सिर्फ इस मैच में नहीं, सारे मैचों में अपना जलवा दिखाते हुए प्रतीक, जर्सी नंबर 2 में देवगढ़ का जाना माना चेहरा।
4-3 ସ୍କୋର ରହିଛି। ସୁଜିତ ପାତ୍ର ଖୁବ୍ ଭଲ
फिर से सुजीत,
ସୁଜିତ ବାମପଟେ ଆକ୍ରମଣ କରୁଛନ୍ତି, 7 ଜଣ ଖେଳାଳି ଜଗି ରହିଛନ୍ତି।
ରେଡର।
बालेश्वर का छोटा सा गांव से निकला हुआ
7 ଜଣ ଖେଳାଳି ତାଙ୍କୁ ଜଗି ରହିଛନ୍ତି। ସୁଜିତ ପଡ଼ିଆର ଡାହାଣ ପଟେ ଆକ୍ରମଣ କରୁଛନ୍ତି,
उड़ीसा का इस रेडर
ପ୍ରଥମ ଆକ୍ରମଣର
କିନ୍ତୁ କୌଣସି ଆକ୍ରମଣ ନାହିଁ।
जलवा दिखाते हुए
ତାକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିଥିଲେ,
पवित्र।
ଚେଞ୍ଜ କରିଥିଲେ କିନ୍ତୁ ସଫଳ ହେଇନାହାନ୍ତି।
ସଫଳ ହେଇନାହାନ୍ତି ରେଡର।
4 ଜଣ ଖେଳାଳି ରହିଛନ୍ତି ପଡ଼ିଆ ଭିତରେ, ବୋନସର ସୁଯୋଗ ନାହିଁ।
4 ଜଣ ଖେଳାଳି ପଡ଼ିଆ ଭିତରେ, ବୋନସର କୌଣସି ସୁଯୋଗ ନାହିଁ। 6 କିମ୍ବା 7 ଜଣ ଖେଳାଳି ଥିଲେ ବୋନସ୍ ପଏଣ୍ଟ ମିଳେ, ତେଣୁ ପଏଣ୍ଟ ଆଣିବା ପାଇଁ ଭିତରେ ପଶିବାକୁ ପଡ଼ିବ, କିନ୍ତୁ
डिफेंस को तो अपना जलवा दिखाते
ପବିତ୍ର
ଭିତରକୁ ପଶିନାହାନ୍ତି। ମିଡ୍ ଲାଇନ୍ ପାଖରେ ରହିଛନ୍ତି ରେଡର ଏବଂ ସମୟ ଅତିବାହିତ କରୁଛନ୍ତି ରଜନୀକାନ୍ତ।
ରହିଛନ୍ତି।
आर्यन
ରଜନୀକାନ୍ତ ଫେରିଗଲେ, କୌଣସି ପଏଣ୍ଟ ନାହିଁ।
ଡୁ ଅର୍ ଡାଏ,
ପୁଣି ଆସିଛନ୍ତି ଆର୍ୟନ।
do और डाई रेडिंग में आर्यन,
ଆର୍ଯ୍ୟନ ମହାନନ୍ଦ 19 ନମ୍ବର
6 का
ଆର୍ୟନ,
ଜର୍ସିରେ ରହିଛନ୍ତି।
डिफेंडर आर्यन
ଆର୍ଯ୍ୟନ
5 ଜଣ
रेडिंग में देखते हैं अपना टीम के लिए
ଲାଇନ୍ କ୍ରସ୍
ଖେଳାଳି,
पॉइंट लाते हैं या
କରୁଛନ୍ତି,
6 ଜଣ ଖେଳାଳି ପଡ଼ିଆ ଭିତରେ
आते हैं।
ଚେଷ୍ଟା କରି ପଏଣ୍ଟ ହାସଲ କରିବା
ରହିଛନ୍ତି ଏବଂ ଧରିବା ପାଇଁ ତାଙ୍କୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଇନାହାନ୍ତି।
କିନ୍ତୁ ସଫଳ ହେଇନାହାନ୍ତି ଏବଂ ନିଜ ଦଳ ପାଇଁ ଗୋଟିଏ ପଏଣ୍ଟ ସଂଗ୍ରହ କଲେ
ନିଜ ଦଳ ପାଇଁ ଗୋଟାଏ ପଏଣ୍ଟ ସଂଗ୍ରହ କଲେ ଆର୍ୟନ।
अच्छा सा स्विच करके अपना टीम के लिए पॉइंट लेके गए हैं
ଏବଂ ଦଳର ପଏଣ୍ଟ ବୃଦ୍ଧି କଲେ 2
2-4।
ଦଳର
2 4।
स्कोर 2-4 में जारी।
4-2।
अभी
କରୁଣାକର,
ପୁଣି କରୁଣାକର ଆସିଛନ୍ତି ଖେଳ ଦେବା ପାଇଁ।
ଓଡ଼ିଶାର ଜଣେ ନାମୀ ଖେଳାଳି କରୁଣାକର,
କରୁଣାକର ଓଡ଼ିଶାର ଜଣେ ଜଣାଶୁଣା ଖେଳାଳି, ରାଜ୍ୟ ପାଇଁ ଖେଳିଛନ୍ତି।
5 ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି କରୁଣାକର।
5 ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି କରୁଣାକର।
ବୋନସର ସୁଯୋଗ ନାହିଁ। 6 କିମ୍ବା 7 ଜଣ ଖେଳାଳି ଥିଲେ ବୋନସ୍ ପଏଣ୍ଟ ମିଳେ ଯଦି ବୋନସ୍ ଲାଇନ୍ଟି କ୍ରସ୍ କରାଯାଏ।
କରୁଣାକର ଫେରିଗଲେ, କୌଣସି ପଏଣ୍ଟ ନାହିଁ। ପୁଣି ଆସିଛନ୍ତି ସୁଜିତ।
रेडिंग में सुरजीत, जो कि जर्सी नंबर 2 में
ସୁଜିତ 6 ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି। ବକ୍ ଲାଇନ୍ କ୍ରସ୍ କରି ଫେରିଗଲେ, ପଏଣ୍ଟ ନାହିଁ।
ସୁଜିତ ଫେରିଗଲେ, କୌଣସି ପଏଣ୍ଟ ନାହିଁ। ଏଇଠି ଡୁ ଅର୍ ଡାଏ। ପ୍ରତୀକ,
ଖୁବ୍ ଡାହାଣ ପଟ କର୍ଣ୍ଣରରେ ଆକ୍ରମଣ କରିଥିଲେ, କିନ୍ତୁ
ପ୍ରତୀକ କିନ୍ତୁ ହାତଟି ତାଙ୍କର ବାହାରେ ରହିଯାଇଛି ଏବଂ ପଡ଼ିଆ ବାହାରକୁ ଚାଲିଯାଇଛନ୍ତି ପ୍ରତୀକ
ପଡ଼ିଆ ବାହାରକୁ ଚାଲି ଯାଇଛନ୍ତି ଏବଂ ଆଉଟ୍ ହେଇଛନ୍ତି।
एक पॉइंट अपना खाता में
ଏଥିରେ ଗୋଟିଏ ପଏଣ୍ଟ ହାସଲ
ଏବଂ
Mahavir warrior
କରିଛି ମହାବୀର
ପଏଣ୍ଟ ବୃଦ୍ଧି କଲେ 3।
Aryan, jersey number 19, 19 number Jersey में आर्यन
Warriors. 19, 19 ନମ୍ବର ଜର୍ସିରେ ଆର୍ୟନ ମହାନନ୍ଦ।
5 का इंतजार करते हैं।
ଖୁବ ସୁନ୍ଦର,
ଆର୍ୟନ ମହାନନ୍ଦ ଗୋଟିଏ ଖେଳାଳି ପଡ଼ିଆ ବାହାରକୁ ଯାଇଯାଇଛନ୍ତି।
ବାହାରକୁ ଚାଲିଯାଇଛନ୍ତି
डिफेंडर
ଆର୍ୟନ
ଖେଳାଳି।
कोर्ट के बाहर, जो कि
ମିଡ୍ ଲାଇନ୍ ପାଖକୁ ଫେରି ଆସିଛନ୍ତି
एक पॉइंट लेके जाएंगे टीम को।
ଗୋଟିଏ ପଏଣ୍ଟ ହାସଲ କଲେ ନିଜ ଦଳ।
ଏବଂ ଗୋଟିଏ ପଏଣ୍ଟ ହାସଲ କଲେ ଆର୍ୟନ ନିଜ ଦଳ ପାଇଁ।
4-4,
4-4 ଉଭୟ ଦଳର ସ୍କୋର ରହିଛି ସମାନ 4-4।
ସମାନ ସ୍ଥିତିରେ ଉଭୟ ଦଳ। ସୁନ୍ଦର କରିଥିଲେ କର୍ଣ୍ଣରରୁ କିନ୍ତୁ ସଫଳ ହେଇନାହାନ୍ତି।
ଖୁବ୍ ସୁନ୍ଦର ରେଡିଂ, ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ,
जबरदस्त
ଅଳ୍ପ
ଟାଇମିଂରେ ଟିକେ ଅସୁବିଧା ହେଇଥିଲା, ତା ସୁଯୋଗ
ରହିଯାଇଥିଲା ଟାଇମିଂରେ, କୌଣସି ପଏଣ୍ଟ ନାହିଁ।
पॉइंट
କରୁଣାକର ଜଣେ ପୁରୁଣା ଖେଳାଳି,
पर दलीय स्कोर
କରୁଣାକର ନିଜ ଦଳ ପାଇଁ ସଂଗ୍ରହ କଲେ ଗୋଟିଏ ପଏଣ୍ଟ।
ସେ ସଂଗ୍ରହ କଲେ ପଏଣ୍ଟ, 3ଟି ପଏଣ୍ଟ।
ପୁଣି ବିପକ୍ଷରେ ଆସିଛନ୍ତି ସୁଜିତ।
झलक के बाद अपना
7-4।
ସୁଜିତ ଆକ୍ରମଣ କରୁଛନ୍ତି।
स्कोर को 7 तक लेके गए हैं, जो कि 4-7।
ସୁଜିତ ପଡ଼ିଆର ଡାହାଣରୁ ବାମକୁ ଆକ୍ରମଣ କରନ୍ତି, ସେ ଡାହାଣ ପଟର ଖେଳାଳି।
रेडिंग में सुरजीत, देखते हैं क्या करते हैं।
ଡାହାଣ ପଟ କର୍ଣ୍ଣର, ଡାହାଣରୁ ବାମକୁ ଆସୁଛନ୍ତି ଖେଳାଳି
3 ଫେରିଗଲେ, କୌଣସି ପଏଣ୍ଟ ନାହିଁ।
ସୁଜିତ, ଫେରିଗଲେ, କୌଣସି ପଏଣ୍ଟ ନାହିଁ ବିପକ୍ଷରେ।
ବିପକ୍ଷ କରୁଣାକର 8 ନମ୍ବର ଜର୍ସିରେ ରହିଛନ୍ତି।
କରୁଣାକର, 4 ଜଣ ଖେଳାଳିଙ୍କ ବିପକ୍ଷରେ
4 ଜଣ ଖେଳାଳି,
लाइक करो,
ଏଣ୍ଡ ଲାଇନ୍ ଆକ୍ରମଣ କରିବାକୁ ପଡ଼ିବ ଶେଷ ଭାଗରେ।
4 ଜଣଙ୍କ ସେ ଗୋଟିଏ ସାଇଡ୍ ପଡ଼ିଆର ଡାହାଣରୁ ବାମକୁ ଯାଉଛନ୍ତି, କିନ୍ତୁ କୌଣସି ଆକ୍ରମଣ କରିନାହାନ୍ତି।
जो कि
ମିଡ୍ ଲାଇନ୍ ପାଖରେ କରୁଣାକର। ପୁଣି
महावीर वॉरियर्स और रेड और व्हाइट में माँ मंगला फाइटर्स।
ସୁଜିତ।
ସୁଜିତ।
सुरजीत फिर से अपना
ସୁଜିତ।
ସୁଜିତ।
जलवा दिखाने के लिए
2 ନମ୍ବର ଜର୍ସିରେ ରହିଛନ୍ତି।
ତାଙ୍କୁ 5 ଜଣ ଖେଳାଳି ନା 6
फाइटर्स सामने।
ତାଙ୍କୁ ଲେଗ୍ କ୍ୟାଚ୍ କରିବା ପାଇଁ ଚେଷ୍ଟା କରୁଥିଲେ ଡାହାଣ ପଟ କର୍ଣ୍ଣର, କିନ୍ତୁ ସଫଳ ହୋଇନାହାନ୍ତି।
ଜଣ, 6 ଜଣ ଖେଳାଳି ଅଛନ୍ତି। ତାଙ୍କୁ ଡାହାଣ ପଟ କର୍ଣ୍ଣରରେ ଧରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ସଫଳ ହୋଇନାହାନ୍ତି।
ତା ସୁଯୋଗରେ ସୁଜିତ ଗୋଟିଏ ପଏଣ୍ଟ ହାସଲ କଲେ
ତା ସୁଯୋଗରେ ସୁଜିତ ଗୋଟେ ପଏଣ୍ଟ ସଂଗ୍ରହ ହାସଲ କଲେ।
फिर से कुणाल जर्सी नंबर 5 में कुणाल, जो कि
ଏବଂ ଆଉଟ୍ ହୋଇଛନ୍ତି ସୁମନ୍ତ।
କୁନାଲ।
6-7।
रहते हुए अपना टीम कप्तान भी माँ मंगला फाइटर्स को पहुंचाने में अहम योगदान।
6-7 ପଏଣ୍ଟ ରହିଛି ସ୍କୋର ବୋର୍ଡ଼ରେ ଏବଂ କୁନାଲ କୌଣସି ଆକ୍ରମଣ କରିନାହାନ୍ତି।
କୁନାଲ। କୁନାଲ ରେଡ୍ ଲାଇନ୍ ପାଖରେ ଯାଇଛନ୍ତି, ଫେରି
ଫେରି ଯାଇଛନ୍ତି କୁନାଲ। ପୁଣି ଆସିଛନ୍ତି ସୁଜିତ। ସୁଜିତ ବାରମ୍ବାର ଆକ୍ରମଣ କରୁଛନ୍ତି, ପଏଣ୍ଟ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି।
सामने माँ मंगला फाइटर्स,
ମହାବୀର ୱାରିୟର୍ସର ସଫଳ ରେଡର ସୁଜିତ।
ସୁଜିତ ପଡ଼ିଆର ଡାହାଣରୁ ବାମକୁ ଖେଳ ଦେଉଛନ୍ତି।
माँ मंगला फाइटर्स सामने माँ मंगला फाइटर्स।
ସୁଜିତକୁ ଧରିବା ପାଇଁ କର୍ଣ୍ଣରରେ
କୁନାଲ ତାଙ୍କୁ ଜଗି ରଖିଥିଲେ, କିନ୍ତୁ ଯାଇନାହାନ୍ତି।
ଚେଷ୍ଟା କରୁଥିଲେ, କିନ୍ତୁ ସଫଳ ହେଇନାହାନ୍ତି।
ଡୁ ଅର୍ ଡାଏ, ଡୁ ଅର୍ ଡାଏ ପାଇଁ ଆସିଛନ୍ତି Sujit Patra.
କୌଣସି ପଏଣ୍ଟ ନାହିଁ। ଏଇଠି do or die, do or die ଦେବା ପାଇଁ ସେ ଆସିଛନ୍ତି
ସେ ମଧ୍ୟ 2 ନମ୍ବର ଜର୍ସିରେ ରହିଛନ୍ତି। କର ବା ମର। ସୁନ୍ଦର କ୍ୟାଚ୍, ସୁନ୍ଦର କ୍ୟାଚ୍ ଡାହାଣ ପଟ
ପ୍ରତୀକ ନାୟକ ଏବଂ ଏଇଠି ସୁନ୍ଦର କ୍ୟାଚ୍।
ये परीक्षा का घड़ी में को धरा संतोष।
ଖୁବ୍ ସମ୍ମିଳିତ ଆକ୍ରମଣ କରିଥିଲେ ଏବଂ ଗୋଟିଏ ପଏଣ୍ଟ ହାସଲ କଲେ ମହାବୀର କ୍ଲବ। ମହାବୀର।
फिर से सुरजीत,
6-7, ଗୋଟିଏ ପଏଣ୍ଟ ବ୍ୟବଧାନ।
6-7, ମାତ୍ର ଗୋଟିଏ ପଏଣ୍ଟର ବ୍ୟବଧାନ। ପ୍ରଥମାର୍ଦ୍ଧର ଖେଳ।
ସୁଜିତ।
जो कि 5 जन के डिफेंस में माँ मंगला फाइटर्स सामने
ସୁଜିତ ସେଇ ଡାହାଣ ପଟେ ଖେଳ ଦେଉଛନ୍ତି।
5 ଜଣ ରକ୍ଷଣ ଭାଗର ଖେଳାଳି। ସୁଜିତ ପଡ଼ିଆର ଡାହାଣ ପଟେ ବୋନସ୍ ଲାଇନ୍ ଉପରେ 5 ଜଣ ଖେଳାଳି ସୁନ୍ଦର ଭାବେ ଜଗି ରହିଛନ୍ତି।
ବୋନସ୍ ଲାଇନ୍ ଉପରେ ଖେଳ ଦେଉଛନ୍ତି। ପଡ଼ିଆ ଭିତରେ 5 ଜଣ, ତେଣୁ ବୋନସ୍ର ସୁଯୋଗ ନାହିଁ।
ସୁଜିତ ଫେରିଗଲେ, କୌଣସି ପଏଣ୍ଟ ନାହିଁ।
30 ସେକେଣ୍ଡ ଅବଧିର ଏହି ରେଡ଼ିଂ 20 ସେକେଣ୍ଡ ପରେ ଜଣାଇ ଦିଆଯାଉଛି ଯେ ଆଉ ଶେଷ 10 ମିନିଟ୍ ରହିଲା ପ୍ରଥମ ସେକେଣ୍ଡରେ।
ଖେଳ ଦେବା ପାଇଁ ଆସିଛନ୍ତି କରୁଣାକର। କରୁଣାକର ପଡ଼ିଆର ଡାହାଣ ପଟରେ ରହିଛନ୍ତି, ଖେଳ ଦେଉଛନ୍ତି। 6 ଜଣ ଖେଳାଳି ପଡ଼ିଆ ଭିତରେ, ବୋନସର ସୁଯୋଗ ଅଛି।
ହାତରେ କରୁଣାକର।
ସେ ଚେଷ୍ଟା କରୁଛନ୍ତି ପଏଣ୍ଟ ହାସଲ କରିବା ପାଇଁ ଏବଂ
କରୁଣା ହାତରେ ଆକ୍ରମଣ ପାଇଁ ଚାପି ଯାଇଥିଲେ ଏବଂ ସଫଳ ହୋଇଛନ୍ତି ନିଜ ଦଳ ପାଇଁ ଗୋଟିଏ ପଏଣ୍ଟ ସଂଗ୍ରହ କଲେ।
ବାମ ପଟର କର୍ଣ୍ଣର ଖେଳାଳିଙ୍କୁ ଆଉଟ୍ କରିଛନ୍ତି କରୁଣାକର ଏବଂ ଦଳ ପାଇଁ ଗୋଟିଏ ପଏଣ୍ଟ ସଂଗ୍ରହ କଲେ।
8-6।
Do और डाई।
ଏଇଠି do or die,
ଏଇଠି ମଧ୍ୟ ଡୁ ଅର୍ ଡାଏ।
फिर से आर्यन, Aryan
do or die,
ଦୁଇଟି ରେଡ଼ିଂରେ ଯଦି ପଏଣ୍ଟ
third raid,
अपना जलवा
ନ ମିଳିଥାଏ, ତାହେଲେ ତୃତୀୟ ରେଡ଼ିଂଟି ହୁଏ ଡୁ ଅର୍ ଡାଏ।
ମର ନହେଲେ ମାର।
देखना पड़ेगा लास्ट में या
ସେଥିରେ ମାରିବାକୁ ପଡ଼ିବ, ନହେଲେ ମରିବେ। ନିଶ୍ଚୟ ଏଥିରେ ଗୋଟିଏ ପଏଣ୍ଟ ସଂଗ୍ରହ ହେବ, କାହାରି ସପକ୍ଷରେ ଯାଇପାରେ ଏବଂ ଗୋଟେ ସୁନ୍ଦର କ୍ୟାଚ୍ କରିବା ପାଇଁ ସଫଳ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନାହାନ୍ତି।
ଆର୍ଯ୍ୟନ ଆନନ୍ଦ ଦୁଇଟି ପଏଣ୍ଟ। ଆର୍ଯ୍ୟନ ନିଜ ସପକ୍ଷରେ ଦୁଇଟି ପଏଣ୍ଟ ହାସଲ କରିଛନ୍ତି।
ଗୋଟିଏ ପଏଣ୍ଟ ହାସଲ କଲେ। ଖୁବ୍ ସୁନ୍ଦର ଖେଳାଳି ଗୋଟିଏ ପଏଣ୍ଟ ସଂଗ୍ରହ କଲେ ତାଙ୍କର ଡୁ ଅର୍ ଡାଏରେ।
और डाई में आर्यन
ଖେଳ ଦେବା ପାଇଁ ଆସିଛନ୍ତି କରୁଣାକର।
9-8।
କରୁଣାକର, 7 ଜଣ ଖେଳାଳି ରହିଛନ୍ତି ପଡ଼ିଆ ଭିତରେ।
କରୁଣା,
क्या करते हैं करुणाकर।
ବୋନସର ସୁଯୋଗ ଅଛି, କିନ୍ତୁ କରୁଣାକର ଭିତରେ ପଶୁନାହାନ୍ତି,
କରୁଣାକର ମହାବୀର
ଫେରିଗଲେ, କୌଣସି ପଏଣ୍ଟ ନାହିଁ।
आर्यन, फिर से आर्यन
ୱାରିୟର୍ସର ଆରିଆନ
ଆରିଆନ,
रेडिंग में आर्यन, जर्सी नंबर 19।
ମା ମଙ୍ଗଳା ବିପକ୍ଷରେ ଖେଳ ଦେଉଛନ୍ତି। ଚାରି ଜଣ ଖେଳାଳି ପଡ଼ିଆ ଭିତରେ।
महावीर वॉरियर
ଆରିଆନ
ଫାଇନାଲ ମ୍ୟାଚ୍
सामने माँ मंगला फाइटर्स। उड़ीसा
ମହାବୀର ୱାରିୟର୍ସର ଖେଳାଳି
ବେଶ ଜଗି ରହିଛନ୍ତି ଉଭୟ ଦଳ।
का ये फाइनल मैच
ମା ମଙ୍ଗଳା ଫାଇଟର୍ସ
और
ଏହି ଟୁର୍ଣ୍ଣାମେଣ୍ଟର ଆୟୋଜକ Sports Club.
ବିରୁଦ୍ଧରେ ଖେଳ ଦେଉଛନ୍ତି। 4 ଜଣ ଖେଳାଳି
कुछ टाइम के बाद
ଫେରିଗଲେ, କୌଣସି ପଏଣ୍ଟ ନାହିଁ।
इस मैच का फाइनलिस्ट मिल जाएंगे।
Do or die, do or die Pratik.
फिर से परीक्षा देंगे प्रतीक अपना टीम के लिए,
ଏଇଠି ଡୁ ଅର୍ ଡାଏ
अपने आप को बार बार
ପ୍ରତୀକ।
12-12।
12-12।
ନିଶ୍ଚୟ ଏଇଠି ଗୋଟେ ପରିବର୍ତ୍ତନ ହେବ ସ୍କୋର ବୋର୍ଡରେ।
ପ୍ରତୀକ ନିଶ୍ଚୟ ଚେଷ୍ଟା କରିବେ ପଏଣ୍ଟ ହାସଲ କରିବା ପାଇଁ।
କାରଣ ଏଇଠି ଡୁ ଅର୍ ଡାଏ, ଗୋଡ଼ ପୁରେଇଥିଲେ, ବୋନସ୍ ସହିତ ଗୋଟିଏ ପଏଣ୍ଟ ହାସଲ କଲେ ଏବଂ ସ୍କୋର ପହଞ୍ଚେଇଲେ 14ରେ।
ସେ ପଶିଥିଲେ ଏବଂ ଡୁ ଅର୍ ଡାଏ ଥିଲା ଏବଂ ସଫଳ ହୋଇଛନ୍ତି ପ୍ରତୀକ। ପ୍ରତୀକ ଗୋଟିଏ ପଏଣ୍ଟ ହାସଲ କଲେ, ସ୍କୋର ପହଞ୍ଚେଇଛନ୍ତି 14ରେ,
14-12।
प्रतीक मेरा छोटा भाई बार बार अपना फैंस का,
14-12।
ମହାବୀର 14,
जो भी माँ मंगला फाइटर्स का चाहने वाले हैं, उनका दिल जीतने वाला प्रतीक।
ଖେଳ ଦେଉଛନ୍ତି
12 ମା ମଙ୍ଗଳା।
ଉଭୟ ପଟେ ଖେଳ ଦେଉଛନ୍ତି ରେଡର। 5 ଜଣ ଖେଳାଳି ରହିଛନ୍ତି ପଡ଼ିଆ ଭିତରେ। କୌଣସି ସୁନ୍ଦର ଭାବେ ଡାହାଣ ପଟ କର୍ଣ୍ଣରରେ ତାଙ୍କୁ ଧରିଥିଲେ ଏବଂ ଗୋଟାଏ ପଏଣ୍ଟ ହାସଲ କଲା
ଆଉ ଗୋଟେ ପଏଣ୍ଟ ହାସଲ କଲେ। 15 12।
ମା ମଙ୍ଗଳା ଫାଇଟର୍ସ। 15-12, ମା ମଙ୍ଗଳା 15 ଫାଇଟର୍ସ।
करुणाकर में करुणाकर जर्सी नंबर 08 अपना टीम का
ମା ମଙ୍ଗଳା
କରୁଣାକର ବେଶ ଜଗି ରଖି ଖେଳ ଦେଉଛନ୍ତି କରୁଣାକର।
15, 12 ରହିଛି ମହାବୀର।
जबरदस्त रेडर मां मंगला फाइटर्स का।
ମା ମଙ୍ଗଳା ହାସଲ କରିଛି 15 ପଏଣ୍ଟ, ମହାବୀର ହାସଲ କରିଛି 12 ପଏଣ୍ଟ।
ଖେଳ।
3 ପଏଣ୍ଟ ଆଗରେ ମା ମଙ୍ଗଳା।
ସୁଜିତ।
जलवा दिखाते हुए
ସୁଜିତ 2 ନମ୍ବର ଜର୍ସି ରହିଛନ୍ତି ସୁଜିତ, ଖୁବ୍ ଭଲ ରେଡର।
6 जन का डिफेंस, बोनस ऑन है, देखते हैं।
ତାଙ୍କୁ ରକ୍ଷଣ ଭାଗର ଖେଳାଳିମାନେ ସୁନ୍ଦର ଭାବେ ଜଗି ରହିଛନ୍ତି ଏବଂ
ସୁଜିତ ଆକ୍ରମଣ କରିଥିଲେ ଏବଂ
ସୁଜିତ ଗୋଟିଏ ପଏଣ୍ଟ ହାସଲ କଲେ ବାମ ପଟ କର୍ଣ୍ଣରକୁ ଆଉଟ୍ କରି ଏବଂ ଖେଳ ଦେବା ପାଇଁ ଆସିଛନ୍ତି ପ୍ରତୀକ।
ऑरेंज
5 ଜଣ ଖେଳାଳି,
जर्सी नंबर 2
ବୋନସର ସୁଯୋଗ ନାହିଁ। ପ୍ରତୀକ ପଡ଼ିଆର ଡାହାଣ ପଟୁ ଫେରିଗଲେ, କୌଣସି ପଏଣ୍ଟ ନାହିଁ। ବିପକ୍ଷରେ କୁନାଲ ଭୋଇ, ସେ ପଡ଼ିଆର ବାମରୁ ଡାହାଣକୁ ଯାଉଛନ୍ତି, ଖେଳ ଦେଉଛନ୍ତି। କୌଣସି ଆକ୍ରମଣ ଲକ୍ଷ୍ୟ ନାହିଁ। ମିଡ୍ ଲାଇନ୍ ପାଖରେ ରହିଛନ୍ତି ଏବଂ 20 ସେକେଣ୍ଡ ହେଇଯାଇଛି। 30 ସେକେଣ୍ଡ ଅବଧିର ଏ ଖେଳ। 20 ସେକେଣ୍ଡ ପରେ ତାଙ୍କୁ ସତର୍କ କରିଦେଉଛି ଏଇ ସାଉଣ୍ଡ। ଫେରିଗଲେ
Aryan
Aryan. 5 ଜଣଙ୍କ ବିପକ୍ଷରେ ଆର୍ଯ୍ୟନ ଖେଳ ଦେଉଛନ୍ତି। ଆର୍ଯ୍ୟନ ପଡ଼ିଆର ବାମରୁ ଡାହାଣକୁ ଖେଳ ଦେଉଛନ୍ତି।
13-15 ଆର୍ଯ୍ୟନ ରେଡ୍।
ଆର୍ଯ୍ୟନ ପୁଣି ଆକ୍ରମଣ କରିଥିଲେ ଗୋଡ଼ରେ, କିନ୍ତୁ ଆର୍ଯ୍ୟନ ସଫଳ ହେଇନାହାନ୍ତି, ଫେରିଗଲେ।
କରୁଣାକର।
କରୁଣାକର 6 ଜଣ ଖେଳାଳି ପଡ଼ିଆ ଭିତରେ, 6 ଜଣଙ୍କ ଖେଳାଳିରେ
6 ଜଣ କୌଣସି ସୁଯୋଗ ଅଛି।
हेडिंग देते हुए सामने महावीर वॉरियर्स,
6 ଜଣ ଖେଳାଳିଙ୍କ ବିପକ୍ଷରେ ଖେଳ ଦେଉଛନ୍ତି କରୁଣାକର।
ଦଳ 2 ପଏଣ୍ଟ ଆଗରେ ରହିଛି।
करुणाकर
କ'ଣ ପଡ଼ିଆର ଡାହାଣ ପଟ କର୍ଣ୍ଣରରେ ରହିଛନ୍ତି।
ସୁଯୋଗ ଅପେକ୍ଷା
ଡାହାଣ ପଟ କର୍ଣ୍ଣରରେ
କିନ୍ତୁ କୌଣସି ସୁଯୋଗ ନାହିଁ।
ଖେଳ ଦେଇ ଫେରିଗଲେ, କୌଣସି ପଏଣ୍ଟ ନାହିଁ।
ରକ୍ଷଣ ଭାଗ ସୁନ୍ଦର ଭାବେ ଜଗି ରହିଛନ୍ତି ସୁଜିତ। ଏଇଠି ଡୁ ଅର୍ ଡାଏ
ଏଇଠି ଡୁ ଅର୍ ଡାଏ,
ବା ଥାର୍ଡ ରେଡ୍, କର ବା ମର, କର ବା ମାର।
ଡୁ ଅର୍ ଡାଏ ପାଇଁ ଆସିଛନ୍ତି ପ୍ରତୀକ ନାୟକ ଏବଂ ତାଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସଫଳ ମଧ୍ୟ ହେଇଛନ୍ତି।
ରେଡର ପଡ଼ିଆ ବାହାରକୁ ଚାଲି ଯାଇଛନ୍ତି, ସେଥିପାଇଁ ତାଙ୍କୁ ଆଉଟ୍ ଦେଇଛନ୍ତି କେ ମାଧବ ରାଓ
ଆଉଟ୍ ଦେଇଛନ୍ତି ରେଫରି, ପଡ଼ିଆ ବାହାରକୁ ଚାଲି ଯାଇଥିଲେ ପ୍ରତୀକ, ସେଥିପାଇଁ ତାଙ୍କୁ ଆଉଟ୍ ଦେଇଛନ୍ତି ରେଫରି ଏବଂ ଗୋଟିଏ ପଏଣ୍ଟ ହାସଲ କଲେ ମହାବୀର ୱାରିୟର୍ସ।
ଏବଂ ସ୍କୋର ପହଞ୍ଚିଲା 16, 16-13।
करुणाकर के लिए करो या मरो
କରୁଣାକରକୁ ସାମ୍ନାରୁ ଆସିଥିଲେ ଧରିବା ପାଇଁ, କିନ୍ତୁ ସଫଳ ହେଇନାହାନ୍ତି।
ସୁନ୍ଦର ଭାବରେ
କରୁଣାକର ଜଣେ ଉଚ୍ଚକୋଟୀର ରେଡର ଏବଂ ସେ ନିଜ ଦଳ ପାଇଁ
ଜଗି ରହିଥିଲେ ଡିଫେନ୍ସ ଖେଳାଳିମାନେ ଏବଂ ନିଜ ଦଳ ପାଇଁ 3ଟି ପଏଣ୍ଟ ସଂଗ୍ରହ କଲେ
3ଟି ପଏଣ୍ଟ ସଂଗ୍ରହ କଲେ। 3 ପଏଣ୍ଟ କରୁଣାକର।
ରେଡର ଏବଂ ସ୍କୋର ପହଞ୍ଚେଇଲେ 19, 13-19।
13-19, 19 ପଏଣ୍ଟରେ ପହଞ୍ଚି ମା ମଙ୍ଗଳା ଏବଂ 13 ପଏଣ୍ଟରେ ରହିଛି ମହାବୀର ୱାରିୟର୍ସ।
जर्सी नंबर 5 में अरविंद खुंटिया
ଖେଳ ଦେଉଛନ୍ତି
ଅରବିନ୍ଦ
ଅରବିନ୍ଦ ଖୁଣ୍ଟିଆ, ଜଣେ ପୁରୁଣା ଖେଳାଳି, ଫେରିଗଲେ, କୌଣସି ପଏଣ୍ଟ ନାହିଁ।
ପୁରୁଣା ଖେଳାଳି
अभी भी खेलते हुए
କରୁଣାକର।
फिर से करुणाकर।
ଦୁଇ ଜଣ ଖେଳାଳି ଅରବିନ୍ଦ ରହିଛନ୍ତି ଡାହାଣ ପଟ କର୍ଣ୍ଣର।
କରୁଣାକର ୟା ପୂର୍ବରୁ 3ଟି ପଏଣ୍ଟ ସଂଗ୍ରହ କରିଛନ୍ତି 2 ଜଣ ଖେଳାଳିଙ୍କ ବିପକ୍ଷରେ। ତାଙ୍କୁ ସାମ୍ନାରୁ ଆସିଥିଲେ ଧରିବା ପାଇଁ, କିନ୍ତୁ ସଫଳ ହେଇନାହାନ୍ତି। ପୁଣି ଗୋଟାଏ ପଏଣ୍ଟ ହାସଲ କଲେ, ଆଉଟ୍ କଲେ ରାହୁଲକୁ।
ମଧ୍ୟ ତାଙ୍କୁ ପରାସ୍ତ କରି ଫେରିଛନ୍ତି କରୁଣା।
ପୁଣି
ଅରବିନ୍ଦ ତାଙ୍କୁ ବୋନସ୍ ଲାଇନ୍ ଛାଡ଼ି ଦେଇଛନ୍ତି, କିନ୍ତୁ ସେଥିରେ ସନ୍ତୁଷ୍ଟ ହେବେନି ଅରବିନ୍ଦ।
ଅରବିନ୍ଦଙ୍କ ପାଇଁ ବୋନସ୍ ଲାଇନ୍ଟି ଖାଲି କରିଦେଇଛନ୍ତି। ବୋନସ୍ ଲାଇନ୍ କ୍ରସ୍ କଲେ ଅରବିନ୍ଦ। ଅରବିନ୍ଦ ଚେଷ୍ଟା କରିବେ ପଏଣ୍ଟ ହାସଲ କରିବା ପାଇଁ।
ତାଙ୍କୁ ଖେଳାଳିଙ୍କୁ ଉଠେଇବାକୁ ପଡ଼ିବ। ବୋନସ୍ ପଏଣ୍ଟରେ ରିଭାଇଭାଲ ନାହିଁ
ବୋନସ୍ରେ ଖେଳାଳି ରିଭାଇଭ୍ ହେବେନି, ତେଣୁ ଅରବିନ୍ଦ ନିଶ୍ଚୟ ଚେଷ୍ଟା ଜାରି ରଖିବେ କାହାକୁ ଆଉଟ୍ କରିବା ପାଇଁ। ଆଉଟ୍ କଲେ ହିଁ ଖେଳାଳି ରିଭାଇଭ୍ ହେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଫଳ ହୋଇନାହାନ୍ତି। ଫେରିଗଲେ ଅରବିନ୍ଦ, କୌଣସି ପଏଣ୍ଟ ନାହିଁ। ଗୋଟିଏ ବୋନସ୍ ପଏଣ୍ଟ ହାସଲ କଲେ ଅରବିନ୍ଦ ଏବଂ ତାଙ୍କୁ ଯାଇ କରୁଣାକର ତାଙ୍କର ମିଡ୍ ଲାଇନ୍ ପାଖରେ ଖେଳ ଜାରି ରହିଛି ଏବଂ କରୁଣାକର ନିଜ ଦଳ ପାଇଁ ସଂଗ୍ରହ କଲେ 3ଟି ପଏଣ୍ଟ। ତାଙ୍କୁ ଆଉଟ୍ କରି ଗୋଟିଏ ପଏଣ୍ଟ ଅରବିନ୍ଦକୁ ଏବଂ ଲୋନା 2 ପଏଣ୍ଟ, 3 ପଏଣ୍ଟ। 23-14। 9 ପଏଣ୍ଟର ବ୍ୟବଧାନ। ପ୍ରଥମାର୍ଦ୍ଧର ଖେଳ।
ଦ୍ୱିତୀୟାର୍ଦ୍ଧର ଖେଳ ଚାଲିଛି, କୌଣସି ପଏଣ୍ଟ ନାହିଁ।
କୁନାଲ ଭୋଇ।
रेडिंग में कुणाल।
କୁନାଲ।
କୁନାଲ। ପ୍ରଥମାର୍ଦ୍ଧର ଖେଳ।
नंबर 5 कुणाल।
ଷଷ୍ଠ ନିଖିଳ ଓଡ଼ିଶା କବାଡ଼ି ପ୍ରିମିୟର ଲିଗ୍, ଯାହାର ଆୟୋଜକ ହେଉଛନ୍ତି ପଟିଆଗଡ଼ ସ୍ପୋର୍ଟସ କ୍ଲବ। କୁନାଲ କୌଣସି ଆକ୍ରମଣ କରୁନାହାନ୍ତି। ବକ୍ ଲାଇନ୍ କ୍ରସ୍ କରି ଫେରି ଆସିଛନ୍ତି ମିଡ୍ ଲାଇନ୍ ପାଖକୁ, ଫେରିଗଲେ। ବିପକ୍ଷରେ ସୁଜିତ।
ସୁଜିତ। ସୁଜିତ ନିଜ ଦଳ ପାଇଁ ଅନେକ ଗୁଡ଼ିଏ ଫାଉଲ କରିଛନ୍ତି।
ସୁଜିତ।
ପ୍ରଥମାର୍ଦ୍ଧରେ ଦଳ 9 ପଏଣ୍ଟ ପଛରେ ରହିଛି, ତେଣୁ
ସୁଜିତ ଖେଳ ଦେଉଛନ୍ତି ପଡ଼ିଆର ଡାହାଣ ପଟେ, ଡାହାଣରୁ ବାମକୁ ଖେଳ ଦେଉଛନ୍ତି।
ଟୁର୍ଣ୍ଣାମେଣ୍ଟରେ ବିଜେତା ହେବା ପାଇଁ ଫାଇନାଲ ମ୍ୟାଚ୍।
ସୁଜିତ ଚେଷ୍ଟା କରିବେ ପଏଣ୍ଟ ହାସଲ କରିବା ପାଇଁ। ଦଳ କିଛି ପଛରେ ପଡ଼ିଯାଇଛି। ପୁଣି ଖେଳ ଦେବା ପାଇଁ ଆସିଛନ୍ତି କୁନାଲ।
କୁନାଲ ଏବଂ କରୁଣ।
କୁନାଲକୁ ରହିଛନ୍ତି ପଡ଼ିଆ ଭିତରେ, 7 ଜଣ ଯାକ ଖେଳାଳି ରହିଛନ୍ତି ପଡ଼ିଆରେ।
ମଙ୍ଗଳା ଦଳରେ।
କୁନାଲ ବକ୍ ଲାଇନ୍ ଉପରେ ରହିଛନ୍ତି। କଭରରେ ତାଙ୍କୁ ସୁନ୍ଦର ଭାବେ ଜଗିଛନ୍ତି ରକ୍ଷଣ ଭାଗର ଖେଳାଳି ଏବଂ କୁନାଲ ଫେରିଗଲେ, କୌଣସି ପଏଣ୍ଟ ନାହିଁ।
ଫେରିଗଲେ, କୌଣସି ପଏଣ୍ଟ ନାହିଁ। ବିପକ୍ଷରେ ଖେଳ ଦେବା ପାଇଁ ଆସିଛନ୍ତି
ଖେଳ ଦେବା ପାଇଁ ଆସିଛନ୍ତି
ଅମିତ ଲାକ୍ରା।
करो या मरो परिस्थिति में जर्सी नंबर
ଅମିତ ଲାକ୍ରା।
ଅମିତ ଲାକ୍ରା। ଦଳ
ଅମିତ ଲାକ୍ରା 15 ନମ୍ବର ଜର୍ସିରେ ରହିଛନ୍ତି। ସେ ଖେଳ ଦେଉଛନ୍ତି 6 ଜଣ ଖେଳାଳିଙ୍କ ବିପକ୍ଷରେ।
ପାଇଁ ଅମିତ।
ଖୁବ୍ ଲମ୍ବା ଖେଳାଳି, ଚେଷ୍ଟା କରିବେ ପଏଣ୍ଟ ହାସଲ କରିବା ପାଇଁ। ଉଭୟ ପଟେ ଖେଳ ଦେଉଛନ୍ତି ଅମିତ। ପୁଣି ଫେରି ଆସିଛନ୍ତି ପଡ଼ିଆର ଡାହାଣ ପଟକୁ ଏବଂ ଧରା ପଡ଼ିଛନ୍ତି ଅମିତ, କୌଣସି ପଏଣ୍ଟ ନାହିଁ।
ଲାଇନ୍ ଉପରେ ଆକ୍ରମଣ କିନ୍ତୁ ସଫଳ ହେଇନାହାନ୍ତି।
ପୁଣି ଗୋଟିଏ ପଏଣ୍ଟ ହାସଲ କଲା ମା ମଙ୍ଗଳା।
ଗୋଟିଏ ପଏଣ୍ଟ ସଂଗ୍ରହ କଲା ମା ମଙ୍ଗଳା। 24-14।
Do और डाई के सिचुएशन में प्रतीक।
ଡୁ ଅର୍ ଡାଏ ଖେଳ ଦେଉଛନ୍ତି
जर्सी नंबर 2 अपने आप को बाहर करते हुए अपना टीम के
ପ୍ରତୀକ। 6 ଜଣ ଖେଳାଳି ରହିଛନ୍ତି ପଡ଼ିଆ ଭିତରେ।
रेड में क्या करते हैं?
ପ୍ରତୀକ ଚେଷ୍ଟା କରିବେ ପଏଣ୍ଟ ହାସଲ କରିବା ପାଇଁ।
प्रतीक।
ବକ୍ ଲାଇନ୍
ପ୍ରତୀକ ଗୋଟିଏ ବୋନସ୍ ପଏଣ୍ଟ ହାସଲ କଲେ ଏବଂ ସଫଳ ହେଲେ।
ମଧ୍ୟ ହୋଇଛନ୍ତି ପ୍ରତୀକ ଏବଂ ସ୍କୋରକୁ ବୃଦ୍ଧି କରିଛନ୍ତି 25କୁ।
ଗୋଟିଏ ପଏଣ୍ଟ। ସ୍କୋର ପହଞ୍ଚି 25ରେ। ସୁଜିତ। ସୁଜିତ ପଡ଼ିଆର ଡାହାଣରୁ ବାମକୁ ଖେଳ ଦେଉଛନ୍ତି। ସୁଜିତକୁ ଖୁବ୍ ସୁନ୍ଦର ଭାବେ ଧରିଛନ୍ତି ଡାହାଣ ପଟ କର୍ଣ୍ଣରରେ ଏବଂ ସଫଳ ହୋଇଛନ୍ତି। ଆଉ କର୍ଣ୍ଣରରେ ଆଉ ଗୋଟିଏ ପଏଣ୍ଟ ହାସଲ କଲେ ସୁମିତ ନିଜ ଦଳ ପାଇଁ।
ଗୋଟିଏ ପଏଣ୍ଟ ସଂଗ୍ରହ କଲେ। 26-14।
26-14, 12 ପଏଣ୍ଟର ବ୍ୟବଧାନ। ଖେଳ ଦେଉଛନ୍ତି କୁନାଲ ଭୋଇ।
26-15।
କୁନାଲ।
15 और 26, गेम चालू है।
କୁନାଲ ମିଡ୍ ଲାଇନ୍ ପାଖରେ ରହିଛନ୍ତି।
ଖେଳ ଦ୍ୱିତୀୟାର୍ଦ୍ଧର ଖେଳ। Bonus plus 1 point.
ଫେରିଗଲେ ସୁଜିତ।
33-25, ପୁଣି 8 ପଏଣ୍ଟର ବ୍ୟବଧାନ।
ଫେରିଗଲେ ଏବଂ ସମସ୍ତଙ୍କୁ ଆଉଟ୍ କରିଛନ୍ତି। ସେ 3 ପଏଣ୍ଟ ସଂଗ୍ରହ କଲେ ନିଜ ଦଳ ପାଇଁ ସୁଜିତ।
ମହାବୀର ୱାରିୟର୍ସ।
ଏବଂ
28-33, ମାତ୍ର 5 ପଏଣ୍ଟ।
28-33, ମାତ୍ର 5 ପଏଣ୍ଟର ଡିଫରେନ୍ସ।
ସମୟକୁ ଶେଷ 2 ମିନିଟ୍।
ଶେଷ 2 ମିନିଟର ଖେଳ।
का गेम बाकी।
5 ପଏଣ୍ଟ।
5 ପଏଣ୍ଟର ବ୍ୟବଧାନ। ଗୋଟିଏ ରେଡ଼ିଂରେ ବି ସେ 5 ପଏଣ୍ଟ ହାସଲ କରିପାରନ୍ତି।
ଅସମ୍ଭବ ନୁହେଁ। ଶେଷ ରେଡିଂ।
ଖେଳ ଦେଉଛନ୍ତି ରେଡର, ଜଣେ ଓଡ଼ିଶାର ଦକ୍ଷ ଖେଳାଳି। ସେ ଚେଷ୍ଟା କରିବେ ସମୟ ଅତିବାହିତ କରିବା ପାଇଁ। ଫେରିଗଲେ, କୌଣସି ପଏଣ୍ଟ ନାହିଁ। ବିପକ୍ଷରେ ସୁଜିତ।
करो, कौन सा टीम
ସୁଜିତ ଚେଷ୍ଟା କରିବେ ପଏଣ୍ଟ ହାସଲ କରିବେ। ସୁଜିତ ବୋନସ୍ ଲାଇନ୍ ଉପରେ ଆକ୍ରମଣ କରିଥିଲେ ଏବଂ ସଫଳ ହୋଇଛନ୍ତି, ଗୋଟିଏ ପଏଣ୍ଟ ହାସଲ କଲେ।
4, 29।
ବର୍ତ୍ତମାନ ବ୍ୟବଧାନ ରହିଛି 4 ପଏଣ୍ଟର, 29-33, 29-33, 4 ପଏଣ୍ଟର ବ୍ୟବଧାନ।
ସମୟ ଅତିବାହିତ କରିବା ପାଇଁ
କୁନାଲ ଭୋଇ ଦକ୍ଷ ରେଡର, ସେ ଚେଷ୍ଟା କରିବେ ସମୟ ଅତିବାହିତ କରିବା ପାଇଁ। 4 ପଏଣ୍ଟର ବ୍ୟବଧାନ ରହିଛି, ସେ ଆକ୍ରମଣ କରିବେନି, ସେ ମିଡ୍ ଲାଇନ୍ ପାଖରେ ରହିଛନ୍ତି।
ଶେଷ ମିନିଟ୍, 4
ଏବଂ ଏଇଠି ଶେଷ ମିନିଟ୍ର ଖେଳ ଦେବା ପାଇଁ ଆସିଛନ୍ତି ସୁଜିତ।
ବୋନସ୍ ଲାଇନ୍ ଉପରେ ଆକ୍ରମଣ।
ସୁଜିତ ଉଭୟ ପଟେ ଖେଳ ଦେଉଛନ୍ତି।
ଲାଇନ୍ କ୍ଲିୟର କରିଛନ୍ତି।
ବୋନସ୍ ଲାଇନ୍ ଉପରେ ଖେଳ ଦେଉଛନ୍ତି।
ଚେଷ୍ଟା କରୁଛନ୍ତି ମାରିବା ପାଇଁ।
7 ଜଣ ଖେଳାଳି ରହିଛନ୍ତି, ବୋନସ୍ ସୁଯୋଗ ଅଛି ଏବଂ ବୋନସ୍ କ୍ରସ୍ କରି ଖେଳ ଦେଉଛନ୍ତି ସୁଜିତ। ସୁଜିତକୁ ଧରିବା ପାଇଁ ଆସିଥିଲେ ଗୋଟିଏ ଖେଳାଳି ଏବଂ ହାସଲ କଲେ 2ଟି ପଏଣ୍ଟ।
ବୋନସ୍ ଏବଂ ଗୋଟିଏ।
ଏବଂ
31-33, ମାତ୍ର 2 ପଏଣ୍ଟ।
ମାତ୍ର 2 ପଏଣ୍ଟର ବ୍ୟବଧାନ, 33-31।
ଶେଷ ସମୟରେ। 2 ପଏଣ୍ଟର ବ୍ୟବଧାନ।
ମାତ୍ର 2 ପଏଣ୍ଟର ବ୍ୟବଧାନ। ଏଇଠି ମଧ୍ୟ ଡୁ ଅର୍ ଡାଏ, ଏଇଠି ଆକ୍ରମଣ କରିବାକୁ ପଡ଼ିବ।
सारे दर्शक कबड्डी के चाहने
ସମୟ ବହୁତ କମ୍, ଡୁ ଅର୍ ଡାଏ।
ଡୁ ଅର୍ ଡାଏ।
ଏବଂ
ଖୁବ୍ ସୁନ୍ଦର ଭାବେ ଜଗି ରହିଛନ୍ତି ମହାବୀର ଖେଳାଳିମାନେ। ମହାବୀର ଖେଳାଳିମାନେ ସୁନ୍ଦର ଭାବେ ଧରିଛନ୍ତି ଏବଂ ହାସଲ କଲେ ଆଉ ଗୋଟିଏ ପଏଣ୍ଟ।
ଏବଂ ସ୍କୋର ପହଞ୍ଚିଲା
32-33, ସ୍କୋର ମାତ୍ର ଗୋଟିଏ ପଏଣ୍ଟର ବ୍ୟବଧାନ। ଖେଳ ଦେଉଛନ୍ତି ସୁଜିତ, ଚେଷ୍ଟା କରିବେ ପଏଣ୍ଟ ହାସଲ କରିବା ପାଇଁ। ସୁଜିତ ଆକ୍ରମଣ କରୁଛନ୍ତି ବାରମ୍ବାର। ଉଚ୍ଚକୋଟୀର ଖେଳାଳି ସୁଜିତ ନିଶ୍ଚୟ ଚେଷ୍ଟା କରିବେ ସଫଳ ହେବା ପାଇଁ, ଏ ଟୁର୍ଣ୍ଣାମେଣ୍ଟର ବିଜେତା ହେବା ପାଇଁ। ଏବଂ ସୁଜିତ ମଧ୍ୟ ସଫଳ ହୋଇଛନ୍ତି, ଇସାରା କରୁଛନ୍ତି ହାତରେ ଏବଂ ଅମ୍ପାୟାର ତାଙ୍କୁ
ନିଷ୍ପତ୍ତି ଅମ୍ପାୟାର।
ଆଉଟ୍ ଦେଇଛନ୍ତି ଏବଂ ଗୋଟିଏ ପଏଣ୍ଟ ସମାନ ହେଇଛି ସ୍କୋର 33-33 ଏବଂ ଶେଷ ସମର ଖେଳ।
ଅରବିନ୍ଦ ଚେଷ୍ଟା କରିବେ ମାରିକିରି ପଏଣ୍ଟ ଆଣିବା ପାଇଁ।
ଫାଇଭ୍ ରେଡ଼ିଂ ବିଶିଷ୍ଟ ଖେଳ। ବର୍ତ୍ତମାନ ଫାଇଭ୍ ରେଡ଼ରେ ଯିଏ ଅଧିକା ପଏଣ୍ଟ ହାସଲ କରିବ। ଶେଷ ହେଲା।
ଏବଂ
ଏବଂ ଶେଷ ସୁଦ୍ଧା 100 ପଏଣ୍ଟ ହାସଲ କରିଛି ମହାବୀର ୱାରିୟର୍ସ ଏବଂ 4 ପଏଣ୍ଟ ହାସଲ କରିଛି ମା ମଙ୍ଗଳା ଫାଇଟର୍ସ। ଶେଷରେ 2 ପଏଣ୍ଟ ବ୍ୟବଧାନ ବିଜୟୀ ହେଲେ ମହାବୀର ୱାରିୟର୍ସ।